ହାଏ ସାଙ୍ଗମାନେ, ଆଜି ଯାଇଥିଲେ ହଜବେଣ୍ଡ ମାର୍କେଟ ଯାଇଥିଲେ ଆଉ ମାର୍କେଟରୁ ମୋ ପାଇଁ ନଈ ପୋହଳା ଆଣିଛନ୍ତି। କାହିଁକିନା ମୋତେ ଫୋନ୍ କରିକି ପଚାରିଲେ କି ସବୁଯାକ ନଈ ପୋହଳା ନେବି କି ଚିକେନ୍ ନେବି, ଲେୟାର୍ ଆଣିବେ ବୋଲି କହିଲେ। ମୁଁ କହିଲି ନାଇଁ, ତୁମର ତ ଲେୟାର୍ ଭଲ ପାଅ, ଝିଅ ବି ଟିକେ ଖାଇବ ବୋଲି କହୁଥିଲା। ତାପରେ ତୁମେ ନେଇ ଆସ ଲେୟାର୍, ଆଉ ମୋ ପାଇଁ ମାଛ ଗୋଟେ ଆଣିବ। ଗୋଟେ ମାଛ ଆଣିଲେ ମୁଁ ତାକୁ ଦୁଇଟା ମାନେ ମଝିରୁ କରିଦେଲେ ଏବେ ଖାଇବି ଆଉ ରାତିକି ବି ଯଦି ହେବ ଖାଇଦେବି, କାହିଁକିନା କିଏ ଆଉ ରାତିରେ ରୋଷେଇ କରୁଛି? ସେଥିପାଇଁ ମୁଁ କହିଲି ଆଉ ସେ ବି ନେଇକି ଆସିଲେ, କାହିଁକିନା ମୋ ଦେହ ଯେହେତୁ ଖରାପ ଆଉ ମୁଁ ତ ଚିକେନ୍ ଖାଇବିନି। ଆଉ ଏଇ ମାଛ ବି ଆକୁ ମସଲା ଦେଇ କଲେ, କାହିଁକିନା ସୋରିଷ ଦେଲେ ଗ୍ୟାସ୍ ହେଇଯିବ ଅଧିକା, ଆଉ ସେଥିପାଇଁ ମସଲା ଦେଲେ। ଦେଖୁନାହାନ୍ତି, ଆପଣମାନେ ବି ଦେଖିପାରୁଥିବେ, ମସଲା ବି ତା ଦେହରେ ପଡ଼ିଛି, କିନ୍ତୁ କମ୍ ମସଲାରେ କରିଛନ୍ତି କହିଲେ। କିନ୍ତୁ ଆକୁ ସବୁ ମୁଁ ଖାଇବିନି, କାହିଁକିନା ଏଟାକୁ ମୁଁ ଭିଡ଼ିଓ ବନେଇବି ବୋଲି କରିଛି। ଆଉ ଆପଣମାନେ ଭାବୁଥିବେ ଏସବୁ ଖାଇକି ବେମାରରେ ପଡ଼ୁଛି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏସବୁ ଖାଇ ଖାଇକା ହିଁ ମୋ ଦେହ ଖରାପ ହେଇଗଲା। ଆଉ ଯେହେତୁ ମୋର ପିତ୍ତକୋଷ ନାହିଁ, ଆଉ ମୋର ପିତ୍ତକୋଷ ମାନେ କଢ଼ା ହେଇଯାଇଛି, ଅପରେସନ୍ ହେଇଥିଲା 2019 ମସିହାରେ। ସେଇଦିନଠୁ ମୁଁ ଯାହା ବି ଖାଏ ମୋର ଟୋଟାଲି ହଜମ ହୁଏନି ଆଉ ଦେହ ଖରାପ ହେଇଯାଏ। ବର୍ଷକୁ ଥରେ ହେଉ କି 8 ମାସକୁ ଥରେ ହେଉ, ଯାହା ବି ହେଉ, ଯେଉଁ ଅନୁସାରେ ମୁଁ ଖାଇବି ସେଇ ଅନୁସାରେ ମୁଁ ବେମାରରେ ପଡ଼ିବି। ସେଥିପାଇଁ ବର୍ତ୍ତମାନ ପାଇଁ ବି ମୋ ଦେହ ଭଲ ନାହିଁ। ଆଉ ଯଦିଓ ମାନେ ବେଶୀ କିଛି ଖରାପ ହେଇନି, ଅଳ୍ପ ହେଇଛି, ଆଉ ସେଥିପାଇଁ ମୁଁ ଟିକେ ରେଷ୍ଟ ନେଉଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଫଲୋ କରିବାକୁ ଜମାରୁ ଭୁଲିବେନି।